ଆକ୍ଚୁଆଲି ମୁଁ ଟେନ୍ଥରୁ ଓଡ଼ିଆ ମିଡ଼ିୟମରେ ଥିଲି, ତେଣୁ ଏଠି ଆସିକି ଟିକେ ବୁଝିବାକୁ ପାଠଟା ଇଂଲିଶରେ କଷ୍ଟ ହେଉଥିଲା। ତାପରେ ସେଇପାଇଁ ଟିକେ କଷ୍ଟ ହେଉଥିଲା ପ୍ରଥମେ ଫାର୍ଷ୍ଟ ଇୟରରେ ବହୁତ, ତାପରେ ଧୀରେ ଧୀରେ ମ୍ୟାନେଜ୍ ହେଇଗଲା। ଏମିତିକି ଇଂଲିଶରେ ଟର୍ମିନୋଲୋଜି, ତାପରେ ଏମିତି ପଢ଼ା ଧର କ୍ଲାସ୍ରେ ଧର ଟିକେ କମ୍ ବୁଝିଲେ, ଏଇଭଳିଆ ଫାର୍ଷ୍ଟ ଟିକେ ଅସୁବିଧା ହେଉଥିଲା, କିନ୍ତୁ ପରେ ଲାଙ୍ଗୁଏଜ୍ ପ୍ରୋବ୍ଲେମଟା ପରେ ଚାଲିଗଲା, ଆଉ ଏବେ ବେଶୀ ନାହିଁ। ମୁଁ ତ ଆକାଶରେ କୋଚିଂ ନେବା ସହିତ ସାଇରେ ଇଣ୍ଟିଗ୍ରେଟେଡ୍ +2 କରୁଥିଲି। ତାପରେ ଏବେ ଜେଇଇ ମେନ୍ ପାଇଁ ବେଶୀ ପ୍ରିପେୟାର ହେଉଥିଲି। ତାପରେ ସେ ପାଇଁ ଦିନକୁ 6-7 ଘଣ୍ଟା ପଢ଼ୁଥିଲି, ସେଲ୍ଫ ଷ୍ଟଡି ସେଇଭାବେ ପଢ଼ୁଥିଲି। ଆଉ NCERT, JEE main ଆଗରୁ ଟିକେ NCERT ବେଶୀ ଫୋକସ୍ କରୁଥିଲି। ପ୍ଲାନିଂ ଆଗକୁ ଜେଇଇ ଆଡ଼ଭାନ୍ସ ପାଇଁ ଏବେ ପ୍ରିପାରେସନ୍ କରିବି ଭଲସେ। ତାପରେ IIT ବମ୍ବେରେ ବିଟେକ୍ ପରେ ଆଇଦର ସାଇଣ୍ଟିଷ୍ଟ ନହେଲେ IAS ଲାଇନ୍ରେ ଯିବି। କ୍ରେଡ଼ିଟ୍ ବାପା ମା, ସବୁ ଫ୍ୟାମିଲି, ଆଉ ସ୍କୁଲର ସାଇ ସ୍କୁଲର ସବୁ ଟିଚର, ଆଉ ତଥା ଆକାଶରେ ବି କୋଚିଂ ନେଉଥିଲି, ଆକାଶର ସବୁ ଟିଚର ଆଉ ଯେତିକି ମେଣ୍ଟର ମାନେ ଥିଲେ ସମସ୍ତେ।